ଆସନ୍ତା 25 ତାରିଖରେ ଓଡ଼ିଶାର 60ରୁ ଉର୍ଦ୍ଧ୍ୱ ହଲ୍ରେ ରିଲିଜ୍ ହେବ ସିନେମା ଚାରିଧାମ। 5 କୋଟି ବଜେଟ୍ ଏବଂ ଦୀର୍ଘଦିନର ଅକ୍ଳାନ୍ତ ପରିଶ୍ରମକୁ ସ୍କ୍ରିନ୍ରେ ଦେଖିବେ ଦର୍ଶକ। ପାଖାପାଖି 200 ସ୍କ୍ରିନ୍ରେ ଚାରିଧାମ ରିଲିଜ୍ ହେବ ବୋଲି ସ୍ପଷ୍ଟ କରିଛନ୍ତି ପ୍ରଯୋଜକ। ସିନେମାର ଟ୍ରେଲର ଏବଂ ଅଡିଓକୁ ନେଇ ବେଶ ଚର୍ଚ୍ଚା ସାଉଣ୍ଡ ଥିବାବେଳେ ଆସନ୍ତା 25 ତାରିଖରେ ଦର୍ଶକଙ୍କ ଗହଣକୁ ଆସିବାକୁ ଯାଉଛି ସିନେମା। ସିନେମାରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହିତ କଣ୍ଠଶିଳ୍ପୀ ଭାବରେ ପରିଚିତା ଡାକ୍ତର ଅନୁରାଧା ପାଣିଗ୍ରାହୀଙ୍କର ଯୋଡ଼ି ଦେଖିବାକୁ ମିଳିବ। ଅନ୍ୟାନ୍ୟ ଭୂମିକାରେ ସୁକାନ୍ତ ରଥ, ସୁଜିତ ପାଇକରାୟ, ଅଶୋକ ଦାସଙ୍କ ଭଳି ବରିଷ୍ଠ ଅଭିନେତା ଅଭିନୟ କରିଛନ୍ତି। ଏକ ପରିବାରରେ ପ୍ରେମ, ସଂଘର୍ଷ ଏବଂ ସ୍ୱାମୀ ସ୍ତ୍ରୀଙ୍କ ନିବିଡ଼ତାକୁ ନେଇ ଏକ ଘରୋଇ କାହାଣୀରେ ପ୍ରସ୍ତୁତ ହୋଇଛି ଫିଲ୍ମ, ଯାହାର ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ତାପସ ସରଗରିଆ। ଚାରିଧାମକୁ ଯାଇ ସୁଟିଂ ହୋଇଛି। ବ୍ୟୟବହୁଳ ତଥା 5 କୋଟି ଟଙ୍କାର ବଜେଟ୍ରେ ନିର୍ମିତ ଏହି ସିନେମା ପୂଜା ବଜାରରେ ବେଶ ଭଲ କରିବ ବୋଲି ପୁରା ଟିମ୍ ଆଶାବାଦୀ ଅଛନ୍ତି।
ତାପସ, ହିମାଦ୍ରି, ମାନେ ମୁଁ ଆଗେ ଆପଣଙ୍କୁ ଭଲ ଲାଗିଲା ନା?
ଆଶାବାଦୀ ତ ବହୁତ ମାତ୍ରାରେ କି ସିନେମା ବହୁତ ଭଲ ଚାଲିବ ଆଉ ବହୁତ ଭଲ ଲାଗିବ ଲୋକଙ୍କୁ। ତେଣିକି ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ଦର୍ଶକମାନଙ୍କର ଭଲ ପାଇବା ଉପରେ ସବୁ ନିର୍ଭର କରେ। ସାରା ଭାରତରେ ରିଲିଜ୍ ହେଉଛି, ବିଭିନ୍ନ ସ୍ଥାନରେ, ବିଭିନ୍ନ ଅନ୍ୟ ରାଜ୍ୟରେ ଓଡ଼ିଶା ବ୍ୟତୀତ। ତ ସିନେମାଟି ଭଲ ଯଦି ଚାଲିଲା, ତାହେଲେ ଏଇଟା ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଶିଳ୍ପ ପାଇଁକି ବହୁତ ଶୁଭ ସଂକେତ।
ଦର୍ଶକମାନେ ଭଲ ପାଇବା ଦେଇଛନ୍ତି। ଆଗକୁ ସିନେମା ରିଲିଜ୍ ହେଲେ ମଧ୍ୟ, ମୁଁ ହେଲା ହେବା ପରେ ମଧ୍ୟ ଆପଣମାନେ ଆହୁରି କେମିଷ୍ଟ୍ରିଟାକୁ ଜାଣିବା ପାଇଁ ପାଇବେ ବେଟର ଭାବରେ, କାହିଁକିନା ଗୀତ ତ ମାନେ ଗୋଟେ ଛୋଟ 5 ମିନିଟ୍ ଜିନିଷ।
ପାଇବେ।
ପୁରା ସିନେମା ଦେଖିଲା ପରେ ବି ଆପଣ ନିଶ୍ଚିତ ଭାବରେ, ମୁଁ ଭାବୁଛି, ଭଲ ପାଇବା ଦେବେ।
ଆମେ ଏବେ ଓଡ଼ିଆ ଲାଙ୍ଗୁଏଜରେ ହିଁ ରିଲିଜ୍ କରୁଛୁ, ଓଡ଼ିଶା ସହିତ ଆଉ 10ଟା ଷ୍ଟେଟ୍ରେ। ମାନେ ଏବେ 11ଟା ଷ୍ଟେଟ୍ରେ ହିଁ ସେମ୍ ଡେରେ ରିଲିଜ୍ ହେଉଛି। ଏରାଉଣ୍ଡ ୱାନ୍, ଆମେ ଯଦି ଏବେ ସ୍କ୍ରିନ୍ ୱାଇଜ୍ ଦେଖିବା, 60+ ଥିଏଟରରେ ରିଲିଜ୍ ହେଉଛି। ସ୍କ୍ରିନ୍ ଆମକୁ ମିଳୁଛି ଏରାଉଣ୍ଡ 200 ସ୍କ୍ରିନ୍ସ।
ଯେ ଚାରିଧାମ ଜୀବନରେ ଥରେ ନିଶ୍ଚୟ ଯିବା କଥା। ତ ଆମେ ସୁଟିଂ ଭିତରେ ଚାରିଧାମ ଯାଇକି ବୁଲିକି ପଳେଇ ଆସିପାରିଲୁ। ଏଇଟା ପ୍ରଭୁଙ୍କର କୃପା ଥିଲା। କଷ୍ଟ, ଆମ କାମରେ ସବୁବେଳେ କଷ୍ଟ ଥାଏ। ତ ନିଶ୍ଚୟ ଏଥିରେ ବହୁତ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଥିଲା। ଏତେ ଗୁଡ଼ାଏ ଲୋକେସନ୍ସ, ବହୁତ ଗୁଡ଼ାଏ ବହୁତ ଡିଫିକଲ୍ଟ ସୁଟିଂ ସ୍କିଡ୍ୟୁଲ୍ ବି ଥିଲା।